ବୋଉ, ସକାଳ ଠାରୁ ମୋ ବୋଉଟା କୁଆଡେ ଯାଇଛି ଯେ ଖୋଜି ଖୋଜି ଏତେ ବେଳ ହେଲାଣି, ସେ କୁଆଡେ ଯାଇଛି କେଜାଣି। ଆଜି ଆସୁ, ତା ସହିତ ମୁଁ ଜମା ବି କଥା ହେବିନି। ବୋଉ, ଆରେ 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 ଆରେ, ବେଳା ସେଇ ଯାଏଁ ହେଲାଣି, ହେଲେ ମୋ ଠାକୁର ଘର ସଫା ହେଇନି। ଆଜି ବାବା ଆସନ୍ତୁ, ବାବାକୁ କହି ନିଶ୍ଚୟ ବୋଉକୁ ମାଡ଼ ଖୁଆଇବି। ବୋଉ, ଏଇ ବୋଉ,
କଣ ହେଇଛି? ଯେମିତି ପାଟି କରୁଛୁ ଘରେ ନିଆଁ ଲାଗିଗଲା ଭଳିଆ।
ତୁ କୁଆଡେ ଯାଇଥିଲୁ?
ଆଗ ତୁ କହ, କାହିଁ ମତେ ଖୋଜୁଥିଲୁ?
ତୁ ଆଗ କହ କୁଆଡେ ଯାଇଥିଲୁ?
ତୁ ଆଗ କହ, କାହିଁକି ଏତେ ଜୋର ପାଟିରେ ମତେ ଡାକୁଥିଲୁ କହ।
ତତେ କଣ ପାଇଁ ଡାକୁଛି ତୁ କିଛି ବି ଜାଣିନୁ।
ମୁଁ କେମିତି ଜାଣିଲି?
କହିଲୁ, ବେଳା ଆସି ଏ ଯାଏଁ ହେଲାଣି, ହେଲେ ମୋ ଠାକୁର ଘର କଣ ପାଇଁ ସଫା ହେଇନି?
ଏ ମା, ରୋଷେଇ କାମ କରୁ କରୁ ଡେରି ହେଇଗଲା, ସେଇଥିପାଇଁ ଠାକୁର ଘର ମୁଁ ସଜାଡ଼ିନି।
ସଜାଡ଼ିନୁ?
ନାଇଁ ପରା।
ହେଲେ ତୁ ତ ଆସିଲୁ, ବାବା କୁଆଡେ ଗଲେ?
ଏ ମା, ତୋ ବାବା ତ ଏଇଠି ବସିଥିଲେ, ହେଲେ କୁଆଡ଼େ ଗଲେ କେଜାଣି, ମତେ କହିକି ଯାଇନାହାନ୍ତି। ତୁ ଗୋଟେ କାମ କରିବୁ, ତୁ ବଡ଼ ପାଟି କରି ଡାକେ, ଏଇ ପାଖ ଆଖରେ ଥିଲେ ସେ ନିଶ୍ଚୟ ଚାଲି ଆସିବେ।
ସେ ଯଦି ମତେ ରାଗ ହୁଅନ୍ତି?
ନାଇଁ ରେ ମା, ସେ ଜମାରୁ ରାଗ ହେବେନି।
ତୁ ସତ କହୁଛୁ?
ଯଦି ରାଗ ହୁଅନ୍ତି ସେ କଥା ମୁଁ ବୁଝିବି। ତୁ ଡାକିଲୁ, ପାଟି କରି ଡାକେ।
ଆଉ ଯଦି ରାଗ ହୁଅନ୍ତି ମୁଁ ତୋ ନାଁ କହିବି।
ହଁ, ତୁ ମୋ ନାଁ କହିବୁ, ତୁ ଡାକେ।
ବାବା, ବାବା, ବାବା।
ଏଠି ଶୁଣୁ ଶୁଣୁ, ଆଉ ଟିକେ ଧୀରେ ଡାକୁନୁ, ଶୁଭିଗଲେ ପଳେଇ ଆସିବେନି।
ଧୀରେ ଡାକିବି,
ଏବେ ମୋ ସାଙ୍ଗରେ କଥା ହଉଥିଲୁ ଯେ ଏତେ ବଡ଼ ପାଟି କରିକି ଡାକୁଛୁ ଯେ ମ୍ୟାଉ ମ୍ୟାଉ ହେଇ।
ଆଉ କେମିତି ଡାକିବି?
ତୋର ଯେତେ ବଡ଼ ପାଟି ସେତେ ବଡ଼ ପାଟି କରି ଡାକେ।
ଡାକିବି ତ?
ହଁ, ଡାକେ।
ବାବା, ବାବା, ବାବା।
ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ଏଇ, ଆରେ ତୁମେ ପରା ଏଠି ଥିଲ।
ହଁ। ହଁ।
ଆରେ ପିଲାଟା ଏତେ ଜୋରେ ପାଟି କରି ଡାକୁଛି, ଅଥଚ ତୁମେ ମନା କରିଥିଲେ ବି ନଥାନ୍ତା।
ହଁ, ମୁଁ ପରା ତାକୁ କହିଲି ପାଟି କରି ଡାକେ ବୋଲି, ଆଉ ମନା କରିବି କଣ?
ତମେ କହିଥିଲ ତାକୁ ଏତେ ଜୋରେ ପାଟି କରି ଡାକିବାକୁ।
ହଁ, ଆଉ ତମେ ଗଲାବେଳେ ମତେ କହିକି ଗଲନି ମୁଁ ଏଇଠିକି ସେଇଠିକି ଯାଉଛି ବୋଲି?
ତୁମେ ଜାଣିଛ ଲକ୍ଷ୍ମୀ, ଆରେ ମୁଁ ଗାଧୋଇବାକୁ ଯାଇଥିଲି ନା, ସେ ପୋଖରୀ ତୋଠରେ ଯେତିକି ଯାକ ଲୋକ ସବୁ ଥିଲେ, କଣ କହିଲେ ମତେ ଜାଣିଛ?
ହଁ। ହଁ। ହଁ।
କଣ କହିଲି
କଣ ଏମିତି କହିଲେ ବା ତମକୁ?
ଏ କଣ କହିଲେ ଜାଣିଛ?
ହଁ, କଣ କହିଲେ କୁହ।
କହିଲେ ଦେଖରେ ଦେଖ, ଆରେ ବିଷ୍ଣୁ ଦାସର ଝିଅଟା ଏତେ ବଡ଼ ହୋଇଗଲାଣି ଯେ, ଆଉ ଏତେ ବଡ଼ ପାଟି କରି ଡାକୁଛି ଯେ, ବାପା ତାର ଝିଅର ଡାକ ଶୁଣି ଯେମିତି ପଡ଼ି ଉଠି ଧାଇଁଛି।
ହଁ।
ହଁ, ଆଉ ମୁଁ ଆଉ ଗାଧେଇବି, ମୋର ଝିଅର ଡାକ ଶୁଣି ପଡ଼ି ଉଠି ଧାଇଁଛି। ଆଉ
ହଁ, ଭଲ ହେଲା ପଳେଇଆ।
ବାବା? ମୁଁ କଣ ପାଇଁ ତମକୁ ଡାକୁଥିଲି ଜାଣିଛ?
କଣ ପାଇଁ ଡାକୁଥିଲୁ ମତେ ଡାକ କହିଲୁ?
ଆସିଲା ବାବା, ମୋ ପାଖକୁ ଆସିଲା। ତୁମେ କହିଲ ବାବା, ବେଳ କେ ଯାଏଁ ହେଲାଣି, ଏଇ ପର୍ଯ୍ୟନ୍ତ ମୋ ବୋଉ ଠାକୁର ଘର ସଫା କରିନି। ତମେ କୁହ, ମୁଁ ତମକୁ ଡାକିବିନି?
ଲକ୍ଷ୍ମୀ, ଆରେ ବେଳ ଆସି ଏତେ ହେଲାଣି, ତୁମେ କଣ କରୁଥିଲ କହିଲ? ତା ଠାକୁର ଘରଟା ଯେପର୍ଯ୍ୟନ୍ତ ସଫା କରିନ।
ମୁଁ ପରା ରୋଷେଇ କାମ କରୁ କରୁ ଡେରି ହେଇଗଲା।
ମିଛ କହୁଛି ବାବା, ସେ ନୁହଁ, ସେ ଯାଇକି ସେ ସାଇ ପଡ଼ିଶାଙ୍କ ଲୋକ ସହିତ କଥା ଗପୁଛି।
ମୁଁ ଯଦି ମିଛ, ଶୁଣୁ।
ଏ ମା,
ହଁ, ହଉ ଶୁଣୁ, ଏଇଠି ମୁଁ ସିନା କଥା ଗପୁଛି, ତୁ ତ ବଡ ହେଲୁଣି, ତୁ ସଜାଡ଼ିଲୁନି?
ହଁ, ମୁଁ କାହିଁ ସଜାଡ଼ିବି?
ହଁ, ଫୁଲ ତୋଳି ଯାଇଥିଲୁ?
ମୁଁ ପରା ଫୁଲ ତୋଳି ଯାଇଥିଲି। ହଁ,
ହଉ ହେଲା, ତମେ ବାପ ଝିଅ ମୋ ସାଙ୍ଗରେ ଆଉ ଝଗଡ଼ା କରନି। ମୁଁ ଏଇ ଦେଖେ, ମୁଁ ସାଙ୍ଗେ ସାଙ୍ଗେ ସଜାଡ଼ି ଦଉଛି।
ହଁ,
କରେ,
ହଁ, ମୁଁ ସଜାଡ଼ି ଦଉଛି।
ସଫା କରିଦେ, ସଫା କରିଦେ, ସଫା କରିଦେ।
ସଜାଡ଼ି ଦେ
ଏଇ ଦେଖ, ସଜାଡ଼ିବା ଠିକ ହେଇଛି ନା ନାଇଁ ଦେଖିଦେଲୁ।
ମୋ ସୁନା ବୋଉଟା।
ହଁ, ତୁ ବି ସୁନା ଝିଅଟା ମ।
ବୋଉ, ବୋଉ, ବାବା,
ହଁ।
ହଁ ମା।
ତମେ ଦି ଜଣ ଏଠାରେ ଠିଆ ହେଇଥାଅ, ମୁଁ ଘର ଭିତରୁ ଠାକୁରଙ୍କର ଯାହା ଯାହା ସବୁ ପୂଜା ଆବଶ୍ୟକ ମୁଁ ସବୁ ସଜାଡ଼ି ଧରି ଆସୁଛି।
କାଇଁ, ତୁ କଣ କରିବୁ କି?
ମୁଁ ପରା ଠାକୁର ପୂଜା କରିବି।
ତୁ ଠାକୁର ପୂଜା କରିବୁ?
ହଁ, ମୁଁ କରିବି।
ତୁ ଠାକୁର ପୂଜା କରିବୁ? ତୁ କେମିତି ଜାଣିଲୁ ଠାକୁର ପୂଜା?
ମୁଁ କେମିତି ଜାଣିଲି?
ହଁ,
ତମେ ଦୁଇ ଜଣ ପୂଜା କରୁଥିଲା ବେଳେ ମୁଁ ବସି ସବୁ ଦେଖୁଛି।
ସବୁ ଯଦି ଦେଖିଛ।
ହଁ।
ଠାକୁର ଘର ପୂଜାରେ ଯାହା ଯାହା ଆବଶ୍ୟକ ଗଲ ଟିକେ ନେଇ ଆସିବ।
ତମେ ଦି ଜଣ ଏଠାରେ ଠିଆ ହେଇଥା, ମୁଁ ଗଲି ଆଉ ଏଇ ଆସିଲି।
ହଁ, ହଉ ଠିକ ଅଛି, ଯା।
ତୁମେ ଥାଅ, ମୁଁ ଆସୁଛି।
ହଁ, ଶୀଘ୍ର ଆସିବୁ, ଶୀଘ୍ର ଆସିବୁ ରେ ମା, ଠାକୁରଙ୍କର ପୂଜା ବେଳା ଗଡ଼ିଯିବ। ଶୀଘ୍ର ଆସିବୁ, ଶୀଘ୍ର।
ହେ ଲକ୍ଷ୍ମୀ, ଆରେ ଦେଖୁଛଟି ମୋ ଝିଅକୁ, ଜଗନ୍ନାଥଙ୍କ ପ୍ରତି କେତେ ଭକ୍ତି ତାହାର।
ସେମିତି ରହିବା ଆବଶ୍ୟକ ସ୍ୱାମୀ, ସେମିତି ସଦାବେଳେ ତାର ମନୋବୃତ୍ତି ଥାଉ।
ଲକ୍ଷ୍ମୀ,
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଭୁଜ, ହେ ମହାବାହୁ, ମୋ କଲ୍ୟାଣୀକୁ ଏମିତି ଶୁଭଦୃଷ୍ଟି ସଦାବେଳେ ରଖିଥିବ ଠାକୁରେ। ତମ ପାଦ ତଳେ ଏମିତି ମନୋବୃତ୍ତି ତାର ସଦାବେଳେ ଥାଉ, ଆଉ ତୁମର ପୂଜା ଆରାଧନା କରି ଖୁସିରେ ଖୁସିରେ ତା ଦିନ ଗୁଡ଼ାକ କଟିଯାଉ ପ୍ରଭୁ। ଏତିକି ଅଭାଗିନୀ ମାର ତୁମ ପଦେ ଏତିକି ପ୍ରଣତି ପ୍ରଭୁ। ମୋ କଲ୍ୟାଣୀକୁ ଶୁଭଦୃଷ୍ଟି ରଖିଥିବ ପ୍ରଭୁ, ମୋ କଲ୍ୟାଣୀକୁ ଶୁଭଦୃଷ୍ଟି ରଖିଥିବ ସ୍ୱାମୀ। ସେ ଠାକୁର ପୂଜା ଶିଖିଛି ବୋଲି କହୁଛି, ଦେଖିବା କେମିତି ଠାକୁର ପୂଜା କରୁଛି।
ହଁ ଦେଖିବା ଆଜି ମୋ ମା କେମିତି ପୂଜା କରିବ ଟିକେ ଦେଖିବା ନା।
ହଉ ଠିକ ଅଛି।
ଠିକ ଅଛି,
ଆରେ ମା ଆସିଲୁ, ଆରେ ଶୀଘ୍ର ଆସେ।
ବୋଉ, ଏଇ ଦେଖିଲୁ ବୋଉ, ମୋ କାଳିଆ ଠାକୁରଙ୍କର ଯାହା ଯାହା ଆବଶ୍ୟକ ମୁଁ ସବୁ ସଜାଡ଼ି ଆଣିଛି ତ।
କାଇଁ ଦେଖିବା ମୋ ମା କଣ ଆଣିଛି, କଣ ଆଣିଛି କଣ? ଏ ମା, ଠାକୁର ପୂଜାରେ ଯାହା ଯାହା ଆବଶ୍ୟକ ତୁ ସବୁ କିଛି ନେଇ ଆସିଛୁ ରେ ମା।
ହଁ, ତୁ ସତ କହୁଛୁ?
ଗଲୁ ଗଲୁ, ଠାକୁରଙ୍କର ପୂଜା ବେଳ ଗଡ଼ି ଯାଉଛି, ଶୀଘ୍ର ପୂଜା ଆରାଧନା ସାରିଦେବୁ। ଗଲୁ ରେ ମା, ଗଲୁ,
ତମେ ଦି ଜଣ ଏଠାରେ ବସିଥାଅ, ମୁଁ କିପରି ଠାକୁର ପୂଜା କରୁଛି ଦେଖିବ।
ଯା ରେ ମା ଯା, ଶୀଘ୍ର ପୂଜା କର।
ଯା ଯା।
ବୋଉ, ଏଇ ନେଲୁ ବୋଉ, ମୋ କାଳିଆ ଠାକୁରର କିଛି ପ୍ରସାଦ ସେବନ କରେ। ଏଇ ନିଅ ବାବା।
ଦିଏ ରେ ମା।
ବୋଉ, ଏଇ ନେଲୁ ବୋଉ, ଏଇଟା ଧରିଥା, ମୁଁ ଆସୁଛି।
କୁଆଡ଼େ ଯିବୁ ରେ ମା, କୁଆଡ଼େ ଯିବୁ, କୁଆଡ଼େ ଯିବୁ?
ତୁ କଣ ଜାଣିନୁ? ତୁ ଜାଣିଛୁ ବୋଉ, ଆମ ରାଜାଙ୍କର ନା ବହୁତ ବଢିଆ ପୁଷ୍ପ ଉଦ୍ୟାନ ଅଛି।
ହଁ,
ସେଠାରୁ କିଛି ଫୁଲ ତୋଳି ଆଣି ମୋ କାଳିଆ ପାଖରେ ସମର୍ପଣ କରିବି।
ନାଇଁ ରେ ମା ନାଇଁ, ତୋର ଯଦି ଆଉ ଫୁଲ ଆବଶ୍ୟକ ମୁଁ ତୋ ବାବାଙ୍କୁ କହି ନେଇ ଆସିବି।
ବୋଉ,
ତୁ ଆଉ ଫୁଲ ତୋଳିବାକୁ ଯାଆନି ରେ ମା, ତୁ ଆଉ ଫୁଲ ତୋଳିବାକୁ ଯାଆନି।
ହେଲେ କଣ ପାଇଁ ବୋଉ?
ଏ ମା, ତୁ ପରା ଏବେ ବଡ଼ ହେଇଗଲୁଣି, ଆଉ ବାହାରେ ବୁଲାବୁଲି କଲେ ସମସ୍ତେ ଆମକୁ ନିନ୍ଦା କରିବେ ରେ ମା।
ବୋଉ,
ସମସ୍ତେ କହିବେ ଏଇ ଦେଖରେ ଦେଖ, ବ୍ରାହ୍ମଣ ଘରର ଝିଅ ହୋଇ କେମିତି କେମିତି ବୁଲୁଛି ବୋଲି। ସେଇଥିପାଇଁ ମୁଁ ତୋତେ ମନା କରୁଛି ରେ ମା, ଯେତେ ଫୁଲ ଚାହିଁବୁ ମୁଁ ତୋ ବାବାଙ୍କୁ କହି ନେଇ ଆସିବି। ଏଠି ତମେ ଯାଇ ଫୁଲ ନେଇ ଆସିବ।
ହଁ ହଁ, ମୁଁ ନିଶ୍ଚୟ ଯିବି।
ହଁ
ବୋଉ,
ଏ ମା, ତୋ ବୋଉ ଯାହା କହୁଛି ଠିକ କହୁଛି।
ବାବା,
ତୁ ପୁରା ବଡ଼ ହେଇଗଲୁଣୁ, ତୁ ଏଣିକି ଆଉ ବାହାରେ ବୁଲାବୁଲି କଲେ ଲୋକମାନେ ଆମକୁ କ'ଣ କହିବେ?
ତମକୁ କଣ କହିବେ? ତୁମେ ବି ବୋଉ ବଳରେ ପଡି ମତେ ସେ ପୁଷ୍ପ ଉଦ୍ୟାନକୁ ଛାଡୁନ।
ଏ ନାଇଁ ରେ ମା।
ତମ ଦୁଇ ଜଣ ସହିତ ମୁଁ ଆଉ ଜମା ବି କଥା ହେବିନି, କଥା ହେବିନି, କଥା ହେବିନି।
ଏ ମା, ଏ ଶୁଣୁ ରେ ମା, ଶୁଣୁ।
ଏ ମା, ମୁଁ ତ ଭଲ ପାଇଁ କହୁଛି ରେ, ତୁ କଣ ଭାବୁଛୁ ମୁଁ ତତେ ରାଗରେ ମନା କରୁଛି ବୋଲି? ନାଇଁ ରେ ମା ନାଇଁ, ତୁ ପରା ଏବେ ବଡ଼ ହେଇଗଲୁଣି, ଫୁଲ ତୋଳିବାକୁ ଗଲେ ସମସ୍ତେ ଆମକୁ ଘୃଣା କରିବେ, ନିନ୍ଦା କରିବେ। ତୁ ପରା ବ୍ରାହ୍ମଣ ଘରର ଝିଅ, ଏତିକି କଣ ଜାଣିପାରୁନୁ? ଏତେ ବଡ ହେଲୁଣୁ। ତାକୁ ଟିକେ ବୁଝେଇଲ, ବୁଝେଇ ଦିଅ ତାକୁ।
ଏ ମା, ଆରେ ବୋଉ ଯାହା କହୁଛି ତ ଭଲ ପାଇଁ କହୁଛି ପରା। ତୁ ଏଣିକି ବାହାରେ ବୁଲାବୁଲି କଲେ ଏ ଲୋକମାନେ ଆମକୁ କ'ଣ କହିବେ ତୁ ଜାଣିପାରୁନୁ? ହଁ, ତୁ ପରା ବଡ଼ ହେଇଗଲୁଣୁ। ଏ ମା ଲକ୍ଷ୍ମୀ, ମୁଁ ଯାଉଛି ବୁଝେଇ ଦଉଛି।
ଗଲେ ଗଲେ, ଟିକେ ବୁଝେଇଦବ।
କଥା ହୁଅନି ତମେ ମୋ ସହିତ।
କଥା ହୁଅନି ମୋ ସହିତ, ଏ ରାଗିଗଲା ଆଉ ତାକୁ ଟିକେ ଭଲ ବୁଝେଇଲ।
ତମେ ଟିକେ ବେଶୀ ଭଲ ପାଉଛ, ସିଏ ବି ତମକୁ ଭଲ।
ତମେ ଟିକେ ଯା ବୁଝା।
ତମେ ଟିକେ ବୁଝେଇ ଦିଅ। ଏ ମା, ମୋ କଥା ଟିକେ ବୁଝିବୁନି? ମୋ ସୁନା ଝିଅଟା ପରା, ମୋ ଧନଟା ପରା, ଜମା ଅମାନିଆ ହେନା।
ତୁମ ସହ କଥା ହବନି କହିଲି।
ହେ ଭଗବାନ, ହଉ ହେଲା। ହେ ଶୁଣ, ଏଇଥର ଦେଖିବ ମୋ ଝିଅ କେମିତି ହସିବ, ଦେଖିବ ନା?
ଦେଖି ଦେଖି ଦେଖି।
ଏ ମା, ତୋ ବାବା ମୋ ସାଙ୍ଗରେ ଜିଦି କରୁଛନ୍ତି ରେ, ଟିକେ ହସିଦେଲୁ। ମୋ ମା ହସିଦବ, ହସିଦବ, ହସିଦବ।
ଏଇ ଘର ଆମ ଶ୍ରୀମନ୍ଦିର, ତୁ ଅଲିଅଳି ଝିଅ ଆମର। ଏଇ ଘର ଆମ ଶ୍ରୀମନ୍ଦିର, ତୁ ଅଲିଅଳି ଝିଅ ଆମର। ମମତା ନଈର ତୁ ଦୁଇ ଧାର, ମମତା ନଈର ତୁ ଦୁଇ ଧାର, ତୋ ପାଇଁ ହସୁଥାଉ ଘର ଆମର। ଏଇ ଘର ଆମ ଶ୍ରୀମନ୍ଦିର, ତୁ ଅଲିଅଳି ଝିଅ ଆମର। ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ହବୁଲ ଜଗତ ଜିତା, ମଥା ଛୁଏଁ ଦେବତା। ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ହବୁଲ ଜଗତ ଜିତା, ମଥା ଛୁଏଁ ଦେବତା। ତୁ ଆମ ପାଇଁ, ଆମେ ତୋ ପାଇଁ, ତୁ ଆମ ପାଇଁ, ଆମେ ତୋ ପାଇଁ, ସରଗଠୁ ବଳି ଆମ ସୁନା ସଂସାର। ଏଇ ଘର ଆମ ଶ୍ରୀମନ୍ଦିର, ତୁ ଅଲିଅଳି ଝିଅ ଆମର। ଲା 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 ଲା। ଲା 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 ଲା।
ଟିକେ ଶୁଣିକି ଯା ମା, ମୋ କଥା ଟିକେ ଶୁଣିକି ଯା। ଆରେ ଯାଅ, ତାକୁ ଅଟକେଇବ, ଯାଅ। ଆରେ ସେ ଚାଲି ଯାଉଛି।
ଏ ଲକ୍ଷ୍ମୀ, ଆରେ ପିଲାଟା ଯଦି ମନେ କରିଛି ଫୁଲ ବଗିଚା ବୁଲି ଯିବା ପାଇଁ, ଆରେ ଯାଉ, ତା ମନରେ ତ ଆମେ ସୁଖ ଟିକେ ଦେଇପାରିବାନି ନା, କିନ୍ତୁ ତା ମନରେ ଦୁଃଖ ଦେବା କାହିଁକି? ତା ମନରେ ଦୁଃଖ ଦେବା କାହିଁକି ଲକ୍ଷ୍ମୀ? ତା ମନରେ ଦୁଃଖ ଦେବା କାହିଁକି?
ଦୁଃଖ ଦେବା କଥା କହୁନି ସ୍ୱାମୀ।
ଲକ୍ଷ୍ମୀ,
ତମର ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋର ସବୁ କଥା ମନେ ଅଛି।
ଲକ୍ଷ୍ମୀ,
ଦେବଦେବ ମହାଦେବ କହିଥିବା କଥା ତମେ ଜାଣିଛ?
ଆଜି ମୋ ଝିଅକୁ 15 ବର୍ଷ ପୁରୀ 16 ବର୍ଷ ଚାଲିଛି। ଆଉ ଦେବଦେବ ମହାଦେବ କହିଥିଲେ, ଯୋଉଦିନ ତମ ଝିଅକୁ 16 ବର୍ଷ ପୁରି ଯିବ, ଆମେ ବାପା ମା ଦିଟା ସେଦିନ ମରିଯିବା। ସେଇଥିପାଇଁ ମୋ ଝିଅକୁ ମୋ ପାଖରୁ ଟିକେ ବି ଅନ୍ତର କରିବାକୁ ଚାହେଁନି।
ଲକ୍ଷ୍ମୀ,
ସେ ଆମ ପାଖେ ପାଖେ ଥିଲେ ହୁଏତ ଜାଣିପାରିବ, ଯଦି କୁଆଡେ ଚାଲି ଯାଇଥିବ ଆମେ ଦି ଜଣ ମରିଯିବା,
ଲକ୍ଷ୍ମୀ, ଏ ଲକ୍ଷ୍ମୀ,
ତାହେଲେ ମୋ ଝିଅ କଣ ଜାଣିବ କହିଲ?
ଲକ୍ଷ୍ମୀ,
ସେଇଥିପାଇଁ କହୁଛି ମୋ ଝିଅ ମୋ ପାଖେ ପାଖେ ଥାଉ।
ଲକ୍ଷ୍ମୀ,
ଆମ ଜୀବନ ନାଟକର ରାତିଟା ପରା ପାହି ପାହି ଆସୁଛି।
ଲକ୍ଷ୍ମୀ,
ସେଇଥିପାଇଁ ମନା କରୁଥିଲି ସ୍ୱାମୀ।
ଲକ୍ଷ୍ମୀ,
ଆଉ ତମେ କଣ ଭାବୁଛ ସତରେ ଫୁଲ ତୋଳି ଯାଉଛି ବୋଲି ମୁଁ ମନା କରୁଛି?
ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ଆରେ କାହିଁକି ତମେ ପିଲାଙ୍କ ଭଳି କଥାବାର୍ତ୍ତା କରୁଛ କହିଲ? ସଦାବେଳେ ତମେ ଗୋଟିଏ କଥା କହୁଛ, 16 ବର୍ଷ ପୁରିଗଲା ଆମେ ମରିଯିବା, ଆମେ ମରିଯିବା। କଣ ତମର ପିଲାଙ୍କ ଭଳି କଥାବାର୍ତ୍ତା ମୁଁ କିଛି ବୁଝିପାରୁନି। ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ସେ କଥା ସବୁ ଛାଡ଼। ତୁମ ସହିତ ଗୁଲି ଗପ କରୁ କରୁ ଅନେକ ସମୟ ଡେରି ହେଇଗଲାଣି। ମୁଁ ଭିକ୍ଷା ମାଗି ଯାଉଛି, ତମେ ଟିକେ ହସିଦେଲ। ଆରେ ହସି ଦିଅ ଲକ୍ଷ୍ମୀ।
ଶୁଣ, ତମେ ଶୀଘ୍ର ଫେରି ଆସିବ, ସନ୍ଧ୍ୟା ହେବ ପର୍ଯ୍ୟନ୍ତ କୋଉଠି ବି ରହିବନି।
ହଁ ଲକ୍ଷ୍ମୀ, ହଁ ଲକ୍ଷ୍ମୀ, ମୁଁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବି।
ହଁ, ହଉ, ଠିକ ଅଛି।
ହେଲା, ତମେ ଟିକେ ହସିଦେଲ, ମୁଁ ପଳେଇବି ଭିକ୍ଷା ମାଗି।
ହଁ, ହସିବି, କାହିଁକି ହସିବିନି? ମୁଁ ନିଶ୍ଚୟ ହସିବି।
ଲକ୍ଷ୍ମୀ,
ତମେ ଯାଅ, ଭଲରେ ଭଲରେ ଫେରି ଆସିବ।
ଠିକ ଅଛି ଲକ୍ଷ୍ମୀ, ମୁଁ ଆସୁଛି।
ହଉ, ଠିକ। ହଁ,
ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ଆସୁଛି ଲକ୍ଷ୍ମୀ, ଆସୁଛି।
ହସିବାକୁ ଇଚ୍ଛା ହେଉଛି, ହେଲେ ହସ ଲାଗୁନି। କାନ୍ଦିବାକୁ ଇଚ୍ଛା ନାହିଁ, ତଥାପି ଅବୁଝା ଲୁହ ଆଖିରୁ ବନ୍ଦ ହଉନି। ସ୍ୱାମୀ, ତମେ ସିନା ମତେ ବୁଲେଇ ବାଙ୍କେଇ କହି ଚାଲିଗଲ, ହେଲେ ମୁଁ ଭଲ ଭାବରେ ଜାଣିଛି ପ୍ରଭୁ ଦେବଦେବ ମହାଦେବଙ୍କ କଥା କେବେ ନୋହିବ ଅନ୍ୟଥା। ଯୋଉଦିନ ଆମ ଝିଅକୁ 16 ବର୍ଷ ପୁରିଯିବ, ଆମେ ଦି ଜଣ ନିଶ୍ଚୟ ସେଦିନ ମରିଯିବା। ହେଲେ ମରିବା ପାଇଁ ମୁଁ ମନ ଦୁଃଖ କରୁନି। ଏଇ ବାପା ମା ଦିଟା ମରିଗଲା ପରେ ମୋ କଲ୍ୟାଣୀ ରହିବ କୋଉଠି? ଭୋକ ଲାଗିଲେ କାହା ପାଖରେ ଅଳି କରିବ, ମତେ ଖାଇବାକୁ ଦେ ମା ବୋଲି? ବିପତ୍ତି ପଡ଼ିଲେ କାହାକୁ ଯାଇ ଗୁହାରି କରିବ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମେ ବାପା ମା ଦିଟା ମରିଗଲା ପରେ ମୋ ଝିଅକୁ ତମେ ଟିକେ ଭଲରେ ରଖିବ, ତା ନହେଲେ ଏ ଅଭାଗିନୀ ମାଟା କହିବ ଏ ହେଉଛି ଗୋଟେ ଅଜବ କାହାଣୀ, ନା କାହା ପାଖରେ କହିପାରିବୁ ନା ନିଜକୁ ନିଜେ ଧୈର୍ଯ୍ୟ ଧରି ରହିପାରିବୁ। ଖାଲି ଏତିକି ଭାବିବୁ, ଏ କାହାଣୀ ପରା କାନ୍ଦୁଛି ଆଖି ଲୁଚେଇ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ଉଡ଼ିଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ, ଟାଣି ନିଏ ଜୁଇ। ସପନଟା ସିନା ରହିଛି ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଛି ଆଖି ଲୁଚେଇ କାହାଣୀ କାନ୍ଦୁଛି, ଆଖି ଲୁଚେଇ କାହାଣୀ କାନ୍ଦୁଛି, ଆଖି ଲୁଚେଇ କାହାଣୀ କାନ୍ଦୁଛି, ଆଖି ଲୁଚେଇ କାହାଣୀ କାନ୍ଦୁଛି, ଆଖି ଲୁଚେଇ କାହାଣୀ କାନ୍ଦୁଛି।